ରଙ୍ଗ ଯେଉଁଟା ପୁରା ମୁଣ୍ଡା ହେଇକିନା ଥିବ, ତାକୁ ଆମେ ଚାଉଳ, ଅରୁଆ ଚାଉଳ ଚୁନା କରି ତାକୁ ଶୁଖେଇକି, ତାକୁ ଚୁନା କରିକି ତା ଦେହରେ ମିଶେଇକି ଆମେ ତାକୁ ସେଇ ରଙ୍ଗ କରୁ। ଆଉ କ୍ଲୋରୋସିନ୍ ବି ଗୋଟେ କଲର୍ ଅଛି, ସେ କଲର୍ ବି ମିଶେଇକିନା ଆମେ ମୁରୁଜ କରୁ। ଟିକେ ଅଧିକ ଗ୍ଲୋ ଆସିବା ପାଇଁ ଆମେ କ୍ଲୋରୋସିନ୍ ମିଶା କଲର୍ଟା ଆମେ ୟୁଜ୍ କରୁ। 1, 12ଟା ଏମିତି ହେଇଯାଏ, କାହିଁକିନା ଆମର ବଡ଼ ବଡ଼ ମୂର୍ତ୍ତି ହୁଏ ନା, ତ ଆମେ ସେଥିପାଇଁ ଜଲ୍ଦି ଟିକେ ଆସିକିନା ଜଲ୍ଦି କାମ ସାରିକି ପୁଣି ଘରେ ବି ଯାଇକି ଆମେ ଘରେ ଚଉରା ପାଖରେ ବି ପକାଉ। ସେଥିପାଇଁ ଟିକେ ଜଲ୍ଦି ଆସିବାକୁ ପଡ଼େ। ଆଉ ଆମର ଅଙ୍କା ହେବ, ଅଙ୍କା ହେଇସାରିଲା ପରେ ତାପରେ କଲର୍ କମ୍ବିନେସନ୍ ଦିଆହେବ, ତାପରେ ଯାଇକି ଆମର କଲର୍ ସିଲେକ୍ଟ ହେଇକି ପକା ହୁଏ। ଆମର କାଳୀ ହୁଅନ୍ତି, ନାଗାର୍ଜୁନ ହୁଅନ୍ତି ଜଗନ୍ନାଥଙ୍କର, ଆଉ ରାଧାକୃଷ୍ଣ ହୁଅନ୍ତି, ଗଣେଶ ହୁଅନ୍ତି, ଏମିତି ସବୁ ମାନେ ବାର ଦେଖିକି ଆମର ହୁଅନ୍ତି। ଆଉ ଆମର 7 ଦିନିଆ, 7 ଦିନରୁ ଷ୍ଟାର୍ଟ ହୁଏ। ଯେହେତୁ ପଞ୍ଚୁକ 5 ଦିନ, ଆମେ ସବୁ ଛୁଆମାନେ ମିଶିକିନା 2 ଦିନ ଆମେ ଝୋଟି ହଉ କି ଫୁଲ ଫୁଲ ଏମିତି ପକେଇ ଦେଉ, ଆଉ 5 ଦିନ ଆମେ ଏମିତି ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି କରିକି ଆମେ ପକାଉ। ବହୁତ ବହୁତ ଜଗି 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 ତ ଆମେ ଟିକେ ଭଲ ପକାଉ, ଯେମିତି ଆମର ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ ହଉ, ମାନେ ଅଧିକ ଗର୍ଜିୟସ୍ ଲାଗୁ, ଆମର ଯେମିତି ଆମ ସାହିର ନାଁଟା ପେପର ଆଉଟ୍ ହଉ।
ମୋଷ୍ଟଲି ତ ଆମର 7 ଦିନ ହୁଏ, କିନ୍ତୁ ଏ ବର୍ଷ ଯେହେତୁ ବର୍ଷା ଥିଲା 2 ଦିନ, ତ 5 ଦିନ ଆମେ କରିଛୁ। ଫାଷ୍ଟ 2 ଦିନ ଛୋଟ ମୋଟ ଫୁଲ କରୁ, ଦେନ୍ 5 ଦିନ ମାନେ କେଉଁ ବାର ଅଛି ସେଇ ଅନୁସାରେ ମୂର୍ତ୍ତି ବନାଉ। ଯେମିତି ସୋମବାର ଶିବ କି ମଙ୍ଗଳବାର ଦୁର୍ଗା ହୁଅନ୍ତୁ, ଲକ୍ଷ୍ମୀ, ନହେଲେ କାଳୀ। ବୁଧବାର ଯେମିତି ଆଜି ଆପଣ ଦେଖୁଛନ୍ତି ଆମର ଅନନ୍ତ ଶୟନ ପଡ଼ିଛନ୍ତି, ଗୁରୁବାର ଆମର ଜଗନ୍ନାଥ, ଆଉ ଲାଷ୍ଟ ଦିନ ରାଧାକୃଷ୍ଣ ହୁଅନ୍ତି। 1, 1:30ରୁ ଉଠୁଛୁ, ଆଉ 10-15 ଜଣ ପିଲା, ପୁରା ବଡ଼ ପିଲା ଭିତର କାମ ଫିନିସିଂ, ଆଉ ଛୋଟ ଛୋଟ ପିଲାମାନେ ବାହାର କାମ, ଛୋଟ ଫୁଲ ଆଉ ବ୍ୟାକଗ୍ରାଉଣ୍ଡ ସାଇଡ଼୍ ଏଇସବୁ କରୁଛୁ। ଏଇଟା ତ ଆମର 25 ବର୍ଷ ହେଲାଣି, କିନ୍ତୁ ଆମେ ତ ଏବେ କରୁଛୁ। ଏବେ ଆମର ଟିକେ କନଫିଡେନ୍ସ ହେଇଯାଇଛି କରିବାର। 5-6 ବର୍ଷ ହେଲାଣି ଆମେ କରୁଛୁ। ଆଗରୁ ସେମାନେ 25 ବର୍ଷ ହେଲାଣି ଆମର ଏଇଟା ଷ୍ଟାର୍ଟ ହେଲାଣି, ମାନେ ଏଇ ବର୍ଷ ଆମର 26 ବର୍ଷ କମ୍ପ୍ଲିଟ୍ ହେଲା। ଆଜ୍ଞା, ଆମର ବଡ଼ ପିଲା ଅଛନ୍ତି, ଆମେ ତାଙ୍କଠୁ ଶିଖିଛୁ। ଘର ଲୋକ ବି ଆମର କରନ୍ତି, ତାଙ୍କଠୁ ଶିଖିକି ଆମେ ଏବେ କରୁଛୁ। ହଁ, ଏଇ ଛୋଟ ଛୋଟ ପିଲା ଆମଠୁ ଦେଖି ଶିଖୁଛନ୍ତି, ଯେଉଁମାନେ କି ସାଇଡ଼୍ କାମ କରୁଛନ୍ତି। ଆଗକୁ ସେମାନେ ଆମ ଭଳିଆ ବି କରିବେ, ଆମଠୁ ବେଟର୍ ବି କରିବେ।
ଆମେ ଛୋଟବେଳୁ ଆମେ ବଡ଼ ଦିଦିମାନେ, ପିଉସୀମାନେ, ଖୁଡ଼ୀମାନେ ସବୁ ଆମେ ମିଶିକି କରୁଥାଉ। ଆମେ ଛୋଟବେଳୁ ମିଶି ମାସି କରୁଥାଉ, ଆଜି ପର୍ଯ୍ୟନ୍ତ ଆମେ କରୁଛୁ, ଆଗକୁ ବି କରିବୁ। ଆମେ 3ଟା 3:30 ରାତିରୁ ଉଠୁ, 10-15 ଜଣ ଆମ ଭଉଣୀମାନେ ସବୁ, ସାନ ଭଉଣୀ ବଡ଼ ଭଉଣୀମାନେ ମିଶିକି ଆମେ ସବୁ ମୁରୁଜ, ଜିଙ୍କ କଲର୍, ଟିକେ ଟିକେ ଛୋଟ ଛୋଟ ଗ୍ଲାସ୍, ଏମିତି ସବୁ ମାଳି ସବୁ ବ୍ୟବହାର କରାଯାଏ। ଆଉ ଆମେ ପଞ୍ଚୁକ 5 ଦିନ, କିନ୍ତୁ ଆମେ 7 ଦିନ ପକାଉଥାଉ। 2 ଦିନ ଏମିତି ମୁରୁଜ ଛୋଟ ଛୋଟ ଫୁଲ ପକାଉ, ଆଉ 5 ଦିନ ଆମେ ଠାକୁରଙ୍କ ମାନେ ଇଏ କରୁ। ସୋମବାର ଦିନ ଆମେ ଶିବ କରିଥିଲୁ, କାଲି ଆମେ ତାରିଣୀ କରିଥିଲୁ, ଆଜି ଆମେ ରାଧାକୃଷ୍ଣ କରିଛୁ। କାଲି ଆମେ ଗଣେଶ କରିବୁ, ପରଦିନ ଜଗନ୍ନାଥ କରିବୁ। ଇଏ ତ ଆମର ଗୋଟେ ଖୁସିର ପର୍ବ, ଏଇଟା ଆମେ କଲେ ବହୁତ ଖୁସି ଲାଗୁ। ଆମେ ବି ଅପେକ୍ଷା କରିଥାଉ କେମିତି ଏଇ ଦିନ ଆସିବ, ଆମେ ଏମିତି ମିଶି ମାସି ମୁରୁଜ ପକେଇବୁ।